ଆମର ଟିଙ୍ଗରି।
ଓ।
ଟିଙ୍ଗରି ଗୁନୁ। ନାତୁଣୀର ଖେଳ ଚାଲିଛି।
ଓ।
ଏ ଗେଲୁ, ଗେଲୁ।
ଏଇଠିଆ, ଏଇଠିଆ, ଏଇଠିଆ। ସିଏ ଏ ଦେଶ ବୁଲେଇବ ନା ଏ ଦେଶ ଗ୍ୟାପ ଦେଇକି ବୁଲେଇବ? ଏଇଠିଆ।
ମୁଁ ସେପଟେ ଯିବି।
ଆସେ।
ଗୋଟେ ସେଇଟା ଝିକିଦେଲୁ। ହଁ, ମୁଁ ତାକୁ ଠିକ୍ ଦେଉଛି।
ଗୋଟେ ହାତରେ ଧରି ଗୋଟେ ହାତରେ
ବାହାଘର ହେଇଯାଉ, 4 5 6 ହେଇଯାଉ।
ଯାହା ଯାହା ପଡେ ଡିବି ଚାରିଟା ହେଇଯିବ।
ହଉ।
ଏକା ସାଙ୍ଗେ ସମସ୍ତେ କରିଦେବି, ତାପରେ
ଏ ଫ୍ୟାନଟା ବନ୍ଦ କର, ଧକ ଧକ ହେଲାଣି।
ତମମାନଙ୍କୁ ହିଁ ଗରମ ହବ ବୋଲି।
ନାଇଁ, ଆମ ଦରକାର ନାହିଁ, ତୁ ବନ୍ଦ କରେ। ତୋ ଝିଅ ଗରମ ହବ କହୁନୁ, ଏତେ କଥା କହୁଛୁ।
ଦେଖ, ମୁଁ ଆଣିକି
କଳା ଏଇଟା ଭୁଲି ଯାଇଛି, ଏଇ ମଝିରେ ବାଜିବ।
ଦେଖ, ମୁଁ ଆଣିକି
ନାଲି ସିନ୍ଦୁର, ଏଇ ବାବା, ନାଲି ସିନ୍ଦୁର, ସିନ୍ଦୁର ଆଣେ, ନାଲି ନାଲି।
ହଁ, ଲୁସିରଟା ଆଣି ଲୁସିରଟା ବି ବାନ୍ଧି ଦିଅ।
ମୋର ନାଲି ଦରକାର, ନାଲି ସିନ୍ଦୁର, ନାଲି ନାଲି।
ତୋର କଣଟା ଅଛି?
ନୋ।
ତୋତେ ଜମାରୁ ଲାଗିନି। ମା, ଏ ରାକ୍ଷୀକୁ ବି ମିଠା ହେଇତା ଫ୍ରିଜରେ।
କେବଳ ଜଣେ ନାହାନ୍ତି।
ମୋ ମାମା ବି ସେୟା।
ବିପିନ ନନା ନାହାନ୍ତି।
ବୁଦ୍ଧି ଯାକ ସବୁ ଖୋଳି ହେଇକି ଅଛି ମୁଣ୍ଡରେ।
ଆଉ ଜଣେ ଥିଲେ ପୁରା ପରିପୂର୍ଣ୍ଣ ହେଇଥାନ୍ତେ।
ଓହୋ, ଓ ବଡ ବଡ ଚାରିଟା ସବୁ ଏ କଣ ବୋଇ।
ଧରୁଛି, ଧରୁଛି।
ଆଉ ଖଣ୍ଡେ ଗାଣ୍ଠି ଡାକୁଛି ତୁଳସୀ।
ସବୁ ଭେରାଇଟି ନାଁ ଦିଆ ହେଇସାରିଲାଣି ଆଉ ଗେଲୁକୁ ଆଉ।
ଆଉ ତା ଜେଜେମା ଡାକୁଛି ପ୍ରିୟା।
କଣ ଧନଶ୍ରୀ ଡାକୁଛନ୍ତି ବା?
ଲକ୍ଷ୍ମୀ ପ୍ରିୟା, କମଳା,
ଛେନାଟା ଯୋଉ ହାଇ ହାଇ ଇଏ ଭଲ।
ଚିପୁଡ଼ି କାଢେ, ଚିପୁଡ଼ି କାଢେ। ତୋର ଖଣ୍ଡକୁ ମୋର ଖଣ୍ଡେ।
ସକାଳେ ସକାଳେ ତାଙ୍କ ଇଚ୍ଛା ନାହିଁ ଆଉ।
ସମିତି ଗୋଟେ ମିଠା ଦେଇଦେଲୁ। ଏ ପେଟ ଇଏ ଟିକେ ଖାଇକି ରାତି 3ଟା ବେଳକୁ ଆଇଲା ମୁଁ।
କହୁଛି ମୁଁ ପୁରୀ ପଳେଇବି। ରାତି 12:30 ବେଳକୁ ଫୋନ କରି କହୁଛି ମୁଁ ପୁରୀରେ ଅଛି।
ହଉ ଥାଉ, ବାପା ସେଇଠି ରାଗିଛନ୍ତି।
ପଇସା ଦେବି।
ମତେ କହୁଛି ମୁଁ ପୁରୀ ଆସିଛି, ମୋ ଜଗାର ପିଲା। ମୁଁ କହିଲି କଣ ରାତି 12ଟାରେ ତା ବୋଲି? କହୁଛି ମୋ ମାମାକୁ କହିବୁନି ମୁଁ ଆଇଛି ବୋଲି।
ନାଇଁ କାଇଁ, ବୋପା ମା କଣ ଯାଉ।
ଏଇ ତୁ ବନ୍ଦ ହେଲେ ଆସିବନି ଘରକୁ?
ମୋ ପୁଅଟା।
ହଁ, କେବଳ ବିପିନ ରହିଲେ ଆଉ।
ହେଲେ ମୋ ବିପୁ ଟିକେ ଇଏ କରିଦେଲା, ଫୋନ କରିଦେଲା।
ରାତିରେ ପୁରୀ ଯାଉଛ ନା ଦେଖିନୁ?
ଆରେ ପୁରୀ ଯାଉଛି ସାଙ୍ଗରେ।
ନା ରୋଡ କଣା ହେଇଛି, ଖାଲ।
ଆମ ପୁରୀ କଣ ତମ ବ୍ରାଞ୍ଚ ଅଛି?
ଆମର 15 ଦିନ ବନ୍ଦ।
ପୁରୀ କାଇଁ ଯାଉଛୁ?
ଡ୍ୟୁଟି କଣ ପାଇଁ ଯାଉଛୁ?
ସେ ଟୋଟାଲ ତ ଡ୍ୟୁଟି ଯିବୁନି, ଘରେ ରହିବୁ।
ହଁ, ବୁଲୁଛୁ, ପାଗଳ ହେଇଯିବ ରେ ପୁଅ, ବୁଲନା, ପାଗଳ ହେଇଯିବୁ। ଟୋଟାଲ ଘରେ ଆସିବ, କୁଆଡେ ଯିବା ଦରକାର ନାହିଁ।
ଦେଖେ, ସାନ ଭାଇଜା କଣ କହୁଛନ୍ତି ଦେଖେ। ହଁ, ସାନ ଭାଇଜା କଣ କହୁଛନ୍ତି ଦେଖେ।
ପାଗଳ ହେଲେ ରାଞ୍ଚି ପଳେଇବୁ।
ଆରେ ତିତିଲି, ଟିକେ ଅନା, ମାମୁଁ ମାନେ କଣ କହୁଛନ୍ତି?
ତୁ କେତେବେଳେ
ହଁ,
ଦୀପ ବୁଲା।
ତୁ ତ ବୁଲେଇଛୁ ମାରିଦେବୁ।
ଦୀପ ବୁଲା ମାମା।
ହଁ, ଦୀପ ବୁଲା।
ଆଗରେ ଶୁଣ।
କାନରେ ଗୋଟେ ଗୋଟେ ଫୁଲ ଖୁଞ୍ଚି ଦେ।
ଫୁଲ ଖୁଞ୍ଚି ଦିଅ।
ଯେମିତି କଲା ସେ ଜାଗା କରିଦେ ତୁ।
ହୁଁ।
କିଏ ଉଠେଇଲା?
ଗୋଟେ ଗୀତ ଗାଇଲନି।
ଅନାରେ।
ଭାଇ ତତେ
ଦୀପ ଲିଭିଗଲାଣି।
ଆରେ ତୁ ଘିଅ ଯେତିକି ସେ ଦେଇଥିଲା ତାଠୁ ତ ବୋଉର କଣ ଘିଅ ସଜାଉଥିଲା? କହିଲେ ତ ବୋଉର କଣ ଘିଅ ସଜାଉଥିଲା?
ଯାଉନୁ ଯଦି ଅଧିକ।
ଦେଖ, ଘିଅ ନାହିଁ ସେଠି।
ଫ୍ୟାନ୍ ଲଗଉନୁ।
ଫ୍ୟାନଟା, ଫ୍ୟାନଟା।
ଆଉ ଫ୍ୟାନ୍ଟା ବନ୍ଦ କରିକି ନହେଲେ ଟିକେ ଲଗେଇଦେ।
ସାମ୍ପୁଲଟା ଦେଇ ଦେଇଥିବେ ରସୁଲଗଡ଼ ଛକରେ, ଆଜି ଯାଇପାରିବିନି ତ। ବ୍ଲଡ ସାମ୍ପୁଲଟା ମ।
ମୁହଁ ଦେଖଉନୁ, ଦେଖା ଏଇଠି।
ଫ୍ୟାନ୍ଟା ବନ୍ଦ କରିଦିଅ।
ହାତଟା ଦେଖା।
କଟେଇ ଦେଲାଣି, ସେ ଶୋଇଥିବ ସକାଳୁ ସକାଳୁ। ଆମେ ଆ ଦେଖଉନୁ।
ଦେଖା ଦେଖା।
ଏ।
ନାଇଁ ନାଇଁ, ଡୋର ଡୋର ଟିକେ।
ଆଉ କଣ ପାଇଁ?
ଏ।
ଆରେ ଘିଅ ନେଇ ସେ ଅଲଗା ଏଇଟା ଶୋଇପଇଲାଣି ସେ।
ସେ ରଖି।
ସେ ଶୋଇ ପଡିଛି।
ଝିଅ କହୁଛି।
କୋଉଥିରେ ଘିଅ ରଖିଛି ଏଇଠି ଟିକେ ନା।
ସେ ଯୋଉ ମୋ ଝିଅ, ମୁଁ ଯାଉଛି ଆଉ ଧରି ପଳେଇ ନା ତୁ ଧରିବୁ?
ଧରିକି ଯାଇଥାଅ।
ଧରିକି ପଳେଇବି।
ହଁ।
ତାକୁ ସେ ଖେଁ ଖେଁ ହେବେ।
ତମେ ଯାଇପାରିବ କି?
ହଁ, ଆସ ଯିବେ।
ହଁ।
ମୁଁ ପଢିଛି ପଛେ ଭଲ ନାହିଁ ଦେବି।
ନାଇଁ, କିଏ ବି ପଡ଼ନି, ଭଲରେ ଯାଅ। ଏମିତି କଣ ଲୋ?
ବୁଲେଇ ଦେଇକି ଆଣିଦେଲି ଆଉ ସମସ୍ତଙ୍କୁ। ଏଇଟା ମାଛ ନିଆଡ଼େ ଯାଉଛନ୍ତି।
କାଲି ରାମଚଣ୍ଡ ଯାଇଥିଲି, ମଟନ ଭାତ।
ହଁ, ଏରା ରାମଚଣ୍ଡୀ ଯାଇଥିଲି, ମଟନ ଭାତ ଖାଇବୁ ନା?
ହଁ, ଶ୍ରାବଣ ମାସ ଯାଇନି।
କାଲି ହବ।
ଖାଇଦେଲୁ।
କାଲି ରାମଚଣ୍ଡୀ, ତୁ ଚଣ୍ଡୀଙ୍କ ମନ୍ଦିର ଯାଇକି ମଟନ ଖାଇବୁ।
କଣ?
ଖାଆନ୍ତି।
ଖାଆନ୍ତି।
ରାମଚଣ୍ଡୀ ମାଛ ଭୋଗ ହବ, ମାଛ ଭୋଗ ହେଇଲା ପରେ ଆମର ଏପଟେ ମଟନ କଷା ହବ।
ଗପ ଗୁଡ଼ା ବଢ଼ିଆ ଲାଗିବ।
କଣ ଗପ?
ଏ କୋଉ ପଟେ ଲଗଉଛୁ?
ଓଲଟା ଲଗା, ଓଲଟା ଲଗା।
ନାଇଁ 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 ନାଇଁ।
ଏଇପଟେ ହିଁ ଠିକ ଲଗେଇଛି।
ହଉ।
ବଡ଼ ନା ଟିକେ। ହଁ?
କିଏ ସେ?
ସରିଲା।
किधर जाएगा?
ବାବୁ, ତୁ ନିଦରୁ ଉଠିଲା ଦେଖାଯାଉଛୁ।
ନା ନା, ମୁଁ ସକାଳୁ ଉଠା।
ଆରେ ମଝିଆ ମାଝକୁ, ଏଇ ମଝିଆ ମାଝକୁ, ମଝିଆ ମାଝରେ କହିଥିଲା ମୋ ଦୁଆରକୁ ବୁଲେଇକି ନଉଛ।
ଓହୋ, ସତ କଥା।
ସେ ଜାଣିଶୁଣି ବୁଲେଇକି ନଉଛି।
ଆଗଲୁ ତ ଆ କରେ।
ଏଇ ଖାଇଲା ଖାଇଲା।
ଏ ବାମୁଣୁ, ଆଉ ମିଠା ଥାଉ ଦେ ନା, ସକାଳୁ ମିଠା ବାନ୍ତି ବାନ୍ତି ଲାଗିବ।
ଖାଇଦିଅ, ଖାଇଦିଅ, ବିଧିଟା ବା।
ଓହୋ, ଅଧା ଅଧା ତିନି ଜଣ ଯାକ।
ବିଧିଟା ବିଧିଟା ବା ଖାଇଦିଅ।
ତାପରେ ଦେ।
ଦିଦି, ଗୋଟେ ରାକ୍ଷୀ ବାନ୍ଧି ଦଉନୁ।
ରାକ୍ଷୀ ବାନ୍ଧି।
ହଁ, ବାନ୍ଧିଦେ ଗୋଟେ ଭଉଣୀ।
ଦେଖିଲୁ।
ହାପି ଭାଇ, ହାପି ଭାଇ, ହାପି ଭାଇ।
ହଉ, ମୁଁ ଚାଲିଲି ହେଲା।
ତୁ ବାଡ଼ଉଛୁ କାହିଁ ବେ?
ଆରେ, ଆହୁରି କଣ ରାକ୍ଷୀ ଥିଲା, ବାନ୍ଧିଲୁ।
ବାକି ରହିଲା।
ହଁ, ରାକ୍ଷୀ ପଇସା ଏବେ ହଁ ରହିଥା, ମୁଁ କୁଲୁକୁ ଫୋନ କରିବି। କାଲି ତ କୁଲୁ ବି ରାକ୍ଷୀ ପଇସା ଦେଇନାହାନ୍ତି।
ବାକି ରହିଲା, ମୁଁ ଦୋକାନ ବାଡ଼ି ଖୋଲ।
ନିଶ୍ଚୟ, ନିଶ୍ଚୟ।
କୁଆଡ଼େ ଗୋଟେ ଇଏ କରେ, ତାପରେ
କୁଆଡ଼େ ପଳେଇବୁ? ଦୋକାନ ଖୋଲିଲେ କୁଆଡ଼େ ପଳେଇବୁ?
କଣ କରୁଥିଲୁ କି?
ନାଇଁ ନାଇଁ।
ଏ ଦୋକାନ।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ଆପଣମାନେ ସବୁ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ବି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେଲେ ବହୁତ ଭଲ ଲାଗିବ, ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ଲାଇକ୍ ମଧ୍ୟ ଦେବେ। ଏମିତି ଆଉ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ରହୁଛି, ବାଏ।